ହିମାଚଳ ପ୍ରଦେଶର ପାହାଡ଼ ମଝିରେ ଅବସ୍ଥିତ ରାଷ୍ଟ୍ରପତି ନିବାସ ଶିମଲା ଭାରତର ରାଷ୍ଟ୍ରପତିଙ୍କ ଗ୍ରୀଷ୍ମକାଳୀନ ନିବାସ ଭାବେ ପରିଚିତ। ସମୁଦ୍ର ପତନଠାରୁ ପ୍ରାୟ 2100 ମିଟର ଉଚ୍ଚତାରେ ଅବସ୍ଥିତ ଏହି ଭବନଟି ଶିମଲା ସହରର ଏକ ଉଚ୍ଚ ପାହାଡ଼ ଉପରେ ରହିଥିବାରୁ ସମଗ୍ର ସହର ଓ ପାହାଡ଼ର ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟ ପ୍ରଦାନ କରେ। ଶିମଲାର ଜଳବାୟୁ ସାଧାରଣତଃ ଶୀତଳ ଓ ସୁଖଦ ଥାଏ। ଗ୍ରୀଷ୍ମକାଳରେ ଏଠାରେ ତାପମାତ୍ରା ପ୍ରାୟ 15 ଡିଗ୍ରୀ ସେଲସିୟସରୁ 30 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହେ, ଯେତେବେଳେ ଶୀତକାଳରେ ଏହା 0 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ କମିଯାଏ। ଏହି କାରଣରୁ ଏହା ଗ୍ରୀଷ୍ମକାଳରେ ବିଶେଷ ଆକର୍ଷଣର କେନ୍ଦ୍ର। ପ୍ରାୟ 180 ଏକର ଅଞ୍ଚଳରେ ବିସ୍ତୃତ ଏହି ନିବାସ ପରିସରରେ ରାଷ୍ଟ୍ରପତିଙ୍କ ରହଣି ପାଇଁ 16 କୋଠା ବିଶିଷ୍ଟ ଆବାସ ବ୍ୟବସ୍ଥା ରହିଛି। ଏହି ପୁରାତନ ଭବନର ଢାଞ୍ଚାରେ ବିଶେଷ ପରିବର୍ତ୍ତନ ନ କରାଯାଇ 1881 ମସିହାରେ ଏହାକୁ ଦୁଇ ମହଲା ବିଶିଷ୍ଟ କରାଯାଇଥିଲା। ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରାୟ 180 ଅଧିକାରୀ ଓ କର୍ମଚାରୀ ନିଯୁକ୍ତ ଅଛନ୍ତି। ଶିମଲାର ଦେବଦାରୁ କାଠରେ ନିର୍ମିତ ଏହି ଭବନଟିର ସମସ୍ତ ଆସବାବପତ୍ର ମଧ୍ୟ ସ୍ଥାନୀୟ କାଠରେ ପ୍ରସ୍ତୁତ। ଏଠାରେ ବିଭିନ୍ନ କଳାକୃତି, ରୂପା ନିର୍ମିତ ସାମଗ୍ରୀ ସହ 1890 ମସିହାର ବ୍ରିଟିଶ ଅମଳର ଏକ ପିଆନୋ ରହିଛି। ସେହିପରି ଏଠାରେ ପ୍ରାୟ 150 ବର୍ଷ ପୁରୁଣା ଏକ ସୂର୍ଯ୍ୟ ଘଡ଼ି ମଧ୍ୟ ରହିଛି, ଯାହା ବିଦେଶରୁ ଆଣି ବ୍ରିଟିଶମାନେ ସ୍ଥାପନ କରିଥିଲେ ଓ ଏହାର ସମୟ ଗଣନା ପ୍ରଣାଳୀ ଅନ୍ୟ ସୂର୍ଯ୍ୟଘଡ଼ିଠାରୁ ଭିନ୍ନ। 176 ବର୍ଷରୁ ଅଧିକ ପୁରୁଣା ଏହି ସ୍ଥାନଟି ଇଂରେଜ ଶାସନ ପୂର୍ବରୁ ମଧ୍ୟ ରାଜକୀୟ ନିବାସ ଭାବେ ବ୍ୟବହୃତ ହେଉଥିଲା। ପରେ ବ୍ରିଟିଶମାନେ ସିମଲାକୁ ଗ୍ରୀଷ୍ମକାଳୀନ ରାଜଧାନୀ ଘୋଷଣା କରିବା ପରେ ଏଠାରେ ସରକାରର ବରିଷ୍ଠ ଅଧିକାରୀମାନେ ବସବାସ କରୁଥିଲେ। ସ୍ୱାଧୀନତା ପରେ ଏହା ଭାରତର ରାଷ୍ଟ୍ରପତିଙ୍କ ଗ୍ରୀଷ୍ମକାଳୀନ ନିବାସ ଭାବେ କାର୍ଯ୍ୟ କରୁଛି। 2023 ମସିହାରେ ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଐତିହାସିକ ନିବାସକୁ ସାଧାରଣ ଲୋକଙ୍କ ପାଇଁ ଖୋଲିଥିଲେ। ରାଷ୍ଟ୍ରପତିଙ୍କ ମତାନୁସାରେ ଏହିପରି ଐତିହାସିକ ସ୍ଥାନ ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବା ଉଚିତ। ଚଳିତ ବର୍ଷ ମେ ମାସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶିମଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ସେ ପୂର୍ବରୁ ଦୁଇଥର ଏହି ନିବାସରେ ଅବସ୍ଥାନ କରିଛନ୍ତି। ଏହାଛଡ଼ା 14 ଜଣ ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଏଠାରେ ରହିଥିବା ତଥ୍ୟ ମିଳିଛି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କାଲାମ ତାଙ୍କ କାର୍ଯ୍ୟକାଳରେ ମାତ୍ର ଗୋଟିଏ ଦିନ ପାଇଁ ଏଠାକୁ ଆସିଥିଲେ। ଅନ୍ୟପଟେ ଆର୍ ଭେଙ୍କଟରମଣ ବହୁଥର ଏଠାରେ ଅବସ୍ଥାନ କରିଥିବା ସହ ଗୋଟିଏ ବର୍ଷରେ 27 ଦିନ ରହିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।